ଆଜି ପବିତ୍ର ଜାଗର। ମହାଦେବଙ୍କ ନିକଟରେ ରାତି ଉଜାଗର ରହି ଦୀପ ଜାଳିବେ ଭକ୍ତ। ସେଥିପାଇଁ ଓଡ଼ିଶାର ଦ୍ୱିତୀୟ କୈଳାସ ଭାବେ ପରିଚିତ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ହୋଇଛି ଭକ୍ତିମୟ।
ମୋ ଉପାସନା ତ୍ରିପାଠୀ, ଢେଙ୍କାନାଳରୁ ଆସିଛି। ନାଇଁ ଆଜ୍ଞା, ଠାକୁରଙ୍କୁ ତ ପରିଦର୍ଶନ କରିପାରିନୁ, କିନ୍ତୁ ସାଜସଜ୍ଜା ଆଉ ବ୍ୟବସ୍ଥା ବହୁତ ଭଲ ଅଛି। ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ ଅଛି ଏବଂ ପରିଷ୍କାର ପରିଚ୍ଛନ୍ନ ହେଉଛି। ତା ସହିତ ଲୋକମାନଙ୍କୁ ଯେଉଁଭଳି ଭାବରେ ଶୃଙ୍ଖଳିତ କରିକି ଲାଇନରେ ଠିଆ କରାଯାଇଛି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଜି ଜାଗର, ବହୁତ ଭଲ ଲାଗୁଛି ଆସିକି। ଆଉ ସମସ୍ତଙ୍କର ବହୁତ ବହୁତ ଅଭିନନ୍ଦନ। ନାଇଁ ଆଜ୍ଞା, ମାନସିକ ତ କିଛି ନାହିଁ, କିନ୍ତୁ ଏମିତି ଜାଗରରେ ଭଗବାନଙ୍କ ଦର୍ଶନ କରିବା ବହୁତ ଭଲ ଲାଗେ। ଆଉ
ସକାଳୁ ସକାଳୁ ମନ୍ଦିର ପହଡ଼ ଖୋଲାଯାଇ ନୀତି ଆରମ୍ଭ ପୂର୍ବରୁ ଦେଖା ଦେଇଥିଲା ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। କାରଣ ବାର ବାଙ୍କ ତଳେ ପୋଲିସ ସେବାୟତଙ୍କୁ ଉପରକୁ ଯିବାକୁ ବାରଣ କରିବାରୁ ତାତିଥିଲେ ସେବାୟତ ଓ ଛତିଶା ନିଯୋଗ। ମନ୍ଦିର ଛାଡ଼ି ନୀତିକାନ୍ତି ବନ୍ଦ କରି କପିଳାସ ପାଦଦେଶରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆସି ଧାରଣାରେ ବସିଥିଲେ ସେବାୟତ। 2 ଘଣ୍ଟା ଧରି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଧାରଣା ଦେବା ପରେ ଉପଜିଲ୍ଲାପାଳ, ଦେବୋତ୍ତର ଇନ୍ସପେକ୍ଟର, ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା କରିଥିଲେ। ପରେ ଉପଜିଲ୍ଲାପାଳ ସେବାୟତଙ୍କୁ କ୍ଷମା ମାଗିବା ପରେ ଓ ଏହା ସହିତ ଆଗାମୀ 20 ତାରିଖରେ ଏନେଇ ବୈଠକ କରାଯାଇ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହ୍ଲାଇଥିଲେ ସେବାୟତ। ପରେ ଦେଓଗାଁ ସ୍ଥିତ ସରଘରୁ ମହାପ୍ରଭୁଙ୍କ ନାଗାଭର ବେଶ ପାଇଁ ସୁବର୍ଣ୍ଣ ପଞ୍ଚବକ୍ର ବାହାରି କରି ମନ୍ଦିର ନେଇଯାଇଥିଲେ। ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ଏହାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କପିଳାସରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ।
ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ଶିବରାତ୍ରି ଦିନ ମୋତେ ସୁଯୋଗ ମିଳିଲା। ବହୁ ଦିନ ଧରି ମନ୍ତ୍ରୀ ଏଠି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ବିଧାୟକମାନେ ଅଛନ୍ତି, ମୋତେ ବହୁତ ଥର କହିଥିଲେ ଥରେ କପିଳାସ ଦେଖି ଯାଆନ୍ତୁ। ତ ଆଜି ପ୍ରଭୁଙ୍କର ଡାକରା ହେଲା। ଓଡ଼ିଶାର ସମସ୍ତ ଶିବ ଭକ୍ତମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିକାଶ ଶିଖରରେ ପହଞ୍ଚାନ୍ତୁ। କପିଳାସ ପାହାଡ଼ ଆମ ସମସ୍ତଙ୍କ ପାଇଁ ଆମ ପିଲାଦିନୁ ବି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେଖିବା, ଭିଡ଼ ବେଳରେ ଦେଖିବା ଆଉ ଆର ବିକାଶ କରିବାର ଦାୟିତ୍ୱ ନେବା, ଇଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଅସମ୍ଭବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆ ପରେ କପିଳାସର ବିକାଶ କରିବି।
ଠାକୁରଙ୍କର ଦର୍ଶନ ମିଳିଲା, ଆଶୀର୍ବାଦ ମିଳିଲା ଏବଂ ଏହି ଅବସରରେ ଆମର ରାଜ୍ୟର ଡେପୁଟି ଚିଫ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ମଧ୍ୟ ଆଜି ଆସିଲେ, ଆଶୀର୍ବାଦ ନେଲେ ଏବଂ ସେ ଆପଣଙ୍କ ଆଗରେ କହିଲେ ଯେ ଡିପିଆର୍ଓ ପ୍ରସ୍ତୁତ ହେଇସାରିଛି। ବଡ଼ ଡିପିଆର୍ଓ, ଆପଣ ଯେତିକି ଭାବୁଛନ୍ତି ତା ନୁହେଁ, ତାଠୁ ବହୁତ ଅଧିକ। ଗୋଟେ ବିଶ୍ୱ ଦରବାରରେ ଗୋଟେ ବଡ଼ ଆଉ ଟୁରିଜିମ୍ ସେଣ୍ଟର ଏଟା କରିବା ପାଇଁ ଆମର ଚିନ୍ତା ଚାଲିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ସେ କାମ ଆଗେଇ ଚାଲିଛି। ଯେତେବେଳେ ପୁରା ଫାଇନାଲ ହେଇଯିବ, ଡିକ୍ଲାର କରିଦିଆଯିବ।
ଆପଣଙ୍କର ସଜେସନ କଣ?
କିନ୍ତୁ ମାନନ୍ତୁ, ଆଉ ଇଏ ଯୋଉ ପୀଠ ବହୁତ ବଡ଼ ଟୁରିଜିମ୍ ପ୍ଲେସ୍ ହେବାକୁ ଯାଉଛି।
ଏପଟେ ସନ୍ଧ୍ୟା ଆଳତି ପରେ କପିଳାସ ପୀଠରେ ଷୋଳ ପୂଜା, ମହାରୁଦ୍ରାଭିଷେକ ପରେ ନାଗାଭରଣ ବେଶ ଓ ପଞ୍ଚରତ୍ନ ଲାଗି ହୋଇ ମହାଦୀପକୁ ଉତ୍ସର୍ଗ କରାଯିବ। ଭୋର 4ଟା 55 ମିନିଟ୍ ସୁଦ୍ଧା ଉଠିବ ମହାଦୀପ। ରାଜପୁରୋଧା ଏନେଇ ସମୟ ନିର୍ଘଣ୍ଟ କରିଛନ୍ତି।
ନମୋ ପାର୍ବତୀ ପତେ, ହର ହର ମହାଦେବ, ନମ ଚନ୍ଦ୍ରଶେଖର ଦେବ ନମ, ନମ ପାର୍ବତୀ ମାତାୟ ନମ। ଆଜି ସମସ୍ତଙ୍କୁ ପ୍ରଥମେ ମହାଶିବରାତ୍ରି ଜାଗର ଉପଲକ୍ଷେ ମୁଁ କପିଳାସ ପୀଠରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଠି ଅଗଣିତ ଦର୍ଶକଙ୍କର ଭିଡ଼, ଭକ୍ତ ଅଗଣିତ, ତଳଠୁ ଉପର ପର୍ଯ୍ୟନ୍ତ ପୁରା ଲାଇନ୍ ଚାଲିଛି। ମହାପ୍ରଭୁଙ୍କର ଗୋଟେ ପରେ ଗୋଟେ ନୀତି ଚାଲିଛି ଏବଂ ଏତେ ଭକ୍ତ ସମାଗମ, ଏ ବର୍ଷ ଆହୁରି ଭକ୍ତ ଆସୁଛନ୍ତି। ତେଣୁକରି ସମସ୍ତେ କେମିତି ମହାଦେବଙ୍କର କୃପା ରହୁ, ଚନ୍ଦ୍ରଶେଖରଙ୍କ କୃପା ଦଉ, ଏତିକି ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରାର୍ଥନା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।